ଆପଣ କେମିତି ଆପ୍ଲାଏ କରିବେ? ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣମାନେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସମ୍ପୂର୍ଣ୍ଣ ଡେସ୍କଟପ୍ ପଳେଇ ଆସିବ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ। ଏଠି ଆପଣମାନେ ଦେଖିପାରୁଥିବେ କି ହାୟର ଏଜୁକେସନର ଯେଉଁ ରହିଛି, ଏଠି ତଳକୁ ସ୍କ୍ରଲ୍ କରି ଦେଖିବା ତ ବିଏଡ଼୍ ବା ବିଏଚ୍ଇଡି ବା ଏମ୍ଏଡ଼୍, ଯଦି ଏହାରି ଉପରେ କ୍ଲିକ୍ କରିବେ। ଯଦି ଆପଣ ଡାଇରେକ୍ଟ ୱେବସାଇଟ୍କୁ ଆସିବାକୁ ଚାହୁଁଛନ୍ତି, ତା ଡେସ୍କ୍ରିପସନ୍ ତଳେ ଆପଣମାନେ ଲିଙ୍କ୍ ଦେଇଦେବେ, ଚାହିଁଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯେଉଁ ରହିଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ତ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସର୍ବପ୍ରଥମେ ପେଜ୍ଟି ପଳେଇ ଆସିବ। ସର୍ବପ୍ରଥମେ ରହିଛି student name, mobile number, email ID। Email ID ଦେବାଟା ବି ବାଧ୍ୟତାମୂଳକ, କାହିଁକିନା ଇମେଲ୍ ID ଦେଲେ ଆପଣମାନଙ୍କର ଥରେ ଇମେଲ୍ ଥ୍ରୋରେ ବି OTP ଆସିବ, ମୋବାଇଲ୍ ଥ୍ରୋରେ ବି OTP ଆସିବ। ଆପଣମାନଙ୍କର ଯେଉଁ DOBଟା ଦେବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ 10th certificate ଅନୁଯାୟୀ ଯେଉଁ ସାର୍ଟିଫିକେଟ୍ ଅଛି, ସେଇ ଅନୁସାରେ ଆପଣ OTPଟି ଦେଇନେବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଗୋଟିଏ ଡେଟ୍ ଅଫ୍ ବାର୍ଥ ଥିବ ଆଉ ଆପଣମାନଙ୍କର 10th ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥ ଥିବ, ସର୍ବପ୍ରଥମେ ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ସେଇଟା ଦେବେ ନାହିଁ, 10th certificate ଅନୁସାରେ ଆପଣ ଦେଇନେବେ। ଯାହାଫଳରେ ଆପଣଙ୍କର ଆଧାର ଅପଡ଼େଟ୍ କରେଇଦେବେ। ଠିକ୍ ଅଛି। ଆଉ ଯେଉଁମାନଙ୍କର ପୂର୍ବରୁ ID ତିଆରି ହେଇକି ଥିବ, ସେମାନେ ଲଗ୍ଇନ୍ କରିବେ। ଠିକ୍ ଅଛି। ସର୍ବପ୍ରଥମେ ID ମୁଁ କ୍ରିଏଟ୍ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନାଁ ଦେଇଦେବେ, ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିନେବେ, ତାପରେ ଆପଣଙ୍କ ଜିମେଲ୍ ID, password ଯେଉଁ ଜିମେଲ୍ଟି ଅଛି ଆପଣ ଦେଇଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲକୁ OTP ପଳାଇଯିବ। ଠିକ୍ ଅଛି। OTP ଗଲା ପରେ ଏଠି ଆପଣ ଦେଖିପାରୁଥିବେ ଏଣ୍ଟର your verification code. ତ ଭେରିଫିକେସନ୍ ଯାହା କୋଡ଼୍ ରହିଛି, ଆପଣ କୋଡ଼୍ଟି ଦେଇନେବେ। ସର୍ବପ୍ରଥମେ ଏଣ୍ଟର କରିନେଉଛି। ଏଠି ଆପଣମାନେ ଦେଖିପାରୁଥିବେ, OTP ଦେଇସାରିଲା ପରେ ପାସୱାର୍ଡ଼ଟି ଆପଣ ଆପଣଙ୍କ ହିସାବରେ ଦେବେ। ତ ଏଇଭଳି ଆପଣ ପାସୱାର୍ଡ଼ଟି ଦେବେ। ଠିକ୍ ଅଛି। ଆପଣ ଦେଖିପାରୁଥିବେ, ସେଇଭଳିଆ ଦେବେ। ଆଉ ଆପଣମାନଙ୍କର ଯେଉଁ ସେକେଣ୍ଡରେ ରହିଛି, ସେକେଣ୍ଡ ବି ସେ ସେମ୍ ପାସୱାର୍ଡ଼ ଦେବେ। ଯାଇକି ସବମିଟ୍ ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ସବମିଟ୍ ଉପରେ ମୁଁ କ୍ଲିକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର "You have successfully registration"। ତ ରେଜିଷ୍ଟ୍ରେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ପୁନର୍ବାର ଏହାକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯେଉଁ ଆପଣମାନଙ୍କର ଆଧାର ନମ୍ବରଟି ଅଛି କିମ୍ବା ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର, ଆପଣଙ୍କର ପାସୱାର୍ଡ଼, କ୍ୟାପଚା ଯେଉଁ ଦେଇଛି, କ୍ୟାପଚା ଦେଇକି ଆପଣମାନେ ଫିଲ୍ଅପ୍ କରିନେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ସବୁକିଛି ତଥ୍ୟ ମୁଁ ଏଣ୍ଟର କରିନେଉଛି, ହେଲେ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାଉଛି। ତ ସବୁକିଛି ତଥ୍ୟ ଭରି ସାରିଲା ପରେ ଲଗ୍ଇନ୍ ଉପରେ କିମ୍ବା ସାଇନ୍ ଇନ୍ ଯେଉଁ ରହିଛି, ଏହାରି ଉପରେ କ୍ଲିକ୍ କରିନେବା। ମୁଁ ସର୍ବପ୍ରଥମେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। "Do you have want to fill your use?" ଯଦି ଆପଣମାନଙ୍କର ଡିଜି ଲକରରେ କିଛି ଆପଣମାନଙ୍କର ସାର୍ଟିଫିକେଟ୍ ରଖିଥିଲେ ଯଦି ୟେସ୍ କରିବେ, ଯଦି ନ ରଖିଥିଲେ ତ ନୋ ଉପରେ କ୍ଲିକ୍ କରିବେ। ତ ମୁଁ ନୋ ଉପରେ କ୍ଲିକ୍ କରିନେଉଛି। ଠିକ୍ ଅଛି। ତ ଏଇଭଳିଆ ଇଣ୍ଟରଫେସ୍ଟି ଆପଣଙ୍କୁ ରହିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ, ତ ଏହାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର CF instruction for the session 2024-25 ଯେଉଁ ରହିଛି, ୟାକୁ ଯଦି ଆପଣମାନେ କ'ଣ କ'ଣ ଦରକାର ସବୁ ରହିଛି। ଏଠି ଆପଣମାନଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ସବୁକିଛି ଲେଖା ଅଛି। ଚାହିଁଲେ ଆପଣମାନେ ଏହାକୁ ଦେଖିପାରିବେ। ଠିକ୍ ଅଛି। ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ common application for B.Ed, BHED ବା MEd course ଯେଉଁ ରହିଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଭୁବନେଶ୍ୱର। ତ ଏଇଠି ଆପଣମାନଙ୍କର ରହିଛି ଯଦି ନ
ତ ଏଠି ଆପଣମାନେ ଦେଖିପାରୁଥିବେ, ଏଭଳିଆ ଇଣ୍ଟରଫେସ୍ ପଳେଇ ଆସିଲା ପରେ ଦେଖିପାରୁଥିବେ। ତ ଆପଣଙ୍କୁ ଦେଖିଦେଉଛି, ଆପଣ ଭଲସେ ଦେଖିଦିଅନ୍ତୁ, କାହିଁକିନା ଭୁଲଭାଲ କରିବେନି, କାହିଁକିନା ଫର୍ମଟି ରିଜେକ୍ଟ ହେଇଯିବାର ସମ୍ଭାବନା ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ପାର୍ସନାଲ ଡିଟେଲ୍ସ ଏବଂ କ୍ୟାଣ୍ଡିଡେଟ୍ ପାର୍ସନାଲ ଡିଟେଲ୍ସ ଯେଉଁ ରହିଛି, ଠିକ୍ ଅଛି, ସେ ପାର୍ସନାଲ ଡିଟେଲ୍ସ ଆପଣ କ୍ଲିକ୍ କରିକି ଆପଣମାନଙ୍କ ଯାହା ଯାହା ଇନଫର୍ମେସନ୍ ମାଗୁଛି, ଆପଣ ଭଲସେ ପଢ଼ିବେ, ତାପରେ ଯାଇକି ଦେବେ। ଠିକ୍ ଅଛି। ତ ଆପଣଙ୍କୁ ଜଣାଇ ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ପାର୍ସନାଲ ଡିଟେଲ୍ସ ରହୁଛି, କୋର୍ସ ରହିଛି ବିଏଡ଼୍, ଯେଉଁ ଟାଇପ୍ର ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯିବେ କିମ୍ବା ଆପଣ ଫର୍ମଟି ଆପ୍ଲାଏ ଫ୍ରେଶ୍ ରହିବ। ତ 10th board ଯେଉଁ ରହିଛି, 10th ବୋର୍ଡ଼ଟି ଆପଣମାନେ ସିଲେକ୍ଟ କରିବେ। 10th year passing, କେଉଁ ମସିହାରେ ଆପଣ 10th pass କରିଥିଲେ ତାହା ଦେବେ। ତାପରେ 10th exam type ଆପଣଙ୍କର ଆନୁଆଲ୍ ରହିଛି କି ସପ୍ଲିମେଣ୍ଟାରୀ, ଆପଣଙ୍କ ହିସାବରେ ଚୁଜ୍ କରିବେ। ଠିକ୍ ଅଛି। ଆଉ ଆପଣଙ୍କର 10th roll ନମ୍ବରଟି ଦେଇନେବେ। ଦେଇସାରିଲା ପରେ ଦେଖିପାରୁଥିବେ ଯେ ଗ୍ରାଜୁଏସନ୍ ଏକ୍ଜାମ୍। ତ ଏଇଟା ହେଉଛି most important, very very important, କାହିଁକିନା ଏଥିରେ ପିଲାମାନଙ୍କୁ ଆପଣଙ୍କୁ ଜଣାଇ ଦେଉଛି, ଭଲସେ ଆପଣ ବୁଝି ଦିଅନ୍ତୁ, ତାପରେ ଆପଣ ଫର୍ମଟି ଆପ୍ଲାଏ କରିବେ। ଯେଉଁମାନେ +3ର 2024ରେ ଏକ୍ଜାମ୍ ଦେଇଥିଲେ, ସିକ୍ସ ସେମିଷ୍ଟାର ଦେଇଥିଲେ, ଠିକ୍ ଅଛି, ଯଦି ସେମାନଙ୍କର ମାର୍କସିଟ୍ଟି ଆସିନାହିଁ, ସାର୍ଟିଫିକେଟ୍ଟି, ତ ଆପଣମାନେ କ'ଣ କରିବେ ନା ଏପିଆର୍ ଉପରେ କ୍ଲିକ୍ କଲା ପରେ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣମାନେ ସେଥିରେ ଯେଉଁ ମାର୍କସିଟ୍ଟି ଦେବା ପାଇଁ ପଡ଼ିବ, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ପରେ ଆପଣଙ୍କୁ ପୁନର୍ବାର ଅପଲୋଡ଼ କରାଇ ପାରିବେ। ଆଉ ଯେଉଁମାନେ +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ପ୍ଲସ୍ ଉପରେ ଟିକ୍ କରିକି ଆପଣଙ୍କର ଫର୍ମଟି ଆପ୍ଲାଏ କରିବେ। ଠିକ୍ ଅଛି, ବୁଝିପାରିଲେ? ତ ଏଇଠି ଆପଣମାନଙ୍କୁ ଜଣାଇ ଦେଉଛି। ଠିକ୍ ଅଛି। ତ ସର୍ବପ୍ରଥମେ ଫର୍ମଟି ଆପଣଙ୍କୁ ଆପ୍ଲାଏ କରିକି ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣ ଭଲସେ ଦେଖନ୍ତୁ। ଠିକ୍ ଅଛି। ତ ଏଠି ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟି ଆସୁଛି, ତ ଆପଣମାନଙ୍କର ବୋର୍ଡ଼ ସିଲେକ୍ଟ କରିବେ, କେଉଁ ବୋର୍ଡ଼ରୁ ଆପଣମାନେ ପାସ୍ କରିଛନ୍ତି। BSE Odisha ଦେବା। ତ ଟେନ୍ଥର ପାସିଂ ଇୟର୍ କେଉଁ ମସିହା ରହିଛି, ସେଠି ପାସିଂ ଇୟର୍ଟି ଆମେ ଦେଇନେବା। ଦେଖନ୍ତୁ, ଏଠି ଆପଣମାନେ ଟେନ୍ଥ ପାସ୍ ମସିହା ଦେଇସାରିଲା ପରେ ତ ଆନୁଆଲ୍ ଟାଇପ୍ ଆପଣ ଚୁଜ୍ କରିବେ, ଆପଣମାନେ କେଉଁ ଏକ୍ଜାମ୍ ଟାଇପ୍ ଦେଇଥିଲେ। ରୋଲ୍ ନମ୍ବରଟି ମୁଁ ଏଣ୍ଟର କର। ତ ରୋଲ୍ ନମ୍ବରଟି ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ଗ୍ରାଜୁଏସନ୍ ଏକ୍ଜାମିନେସନ୍। ତ ଏପିଆର୍ରେ କ୍ଲିକ୍ କରିବା, ଠିକ୍ ଅଛି। ଏପିଆର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ସବୁକିଛି ତଥ୍ୟ ଏଇଭଳିଆ ଥିବ। ଯେଉଁମାନେ ଏପିଆର୍ରେ ଆପ୍ଲାଏ କରିବେ, ତ ଆପଣମାନଙ୍କର ମଦର ନେମ୍ କ'ଣ ରହିଛି, ମଦର ନେମ୍ଟି ଦେଇନେବେ। ମଦର ନେମ୍ଟି ଏଣ୍ଟର କରିନେଉଛି। ତ ମଦର ନେମ୍ଟି ଏଣ୍ଟର କରିସାରିଲା ପରେ ଦେଖିପାରୁଥିବେ ଫାଦର ବା ହଜବେଣ୍ଡ ବା ଗାର୍ଡ଼ିଆନ୍ ନେମ୍। ତ ଆପଣମାନଙ୍କର ବାପାଙ୍କ ନାମ ଏଣ୍ଟର କରିନେବେ। ତ ବାପାଙ୍କ ନାମ ଏଣ୍ଟର କରିନେଉଛି। ଦେଖନ୍ତୁ, ଏଠି ବାପାଙ୍କ ନାମ ଏଣ୍ଟର କରିସାରିଲା ପରେ ଆପଣମାନଙ୍କର ଦେଖିପାରୁଥିବେ ଜେଣ୍ଡର କ'ଣ ରହିଛି, ମେଲ୍ କି ଫିମେଲ୍, ଆପଣଙ୍କ ହିସାବରେ ଯେଉଁ ଫର୍ମ ଆପ୍ଲାଏ କରୁଛନ୍ତି ଆପଣ ଚୁଜ୍ କରିବେ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ରହିଥିବ, ଜିମେଲ୍ ଆଇଡି ଆଗରୁ ହେଇଥିବ, ଆଧାର ନମ୍ବର ଯେଉଁ ଷ୍ଟାର ମାର୍କଟି ଦେଖିପାରୁଥିବେ, ଆଧାର ନମ୍ବର ଷ୍ଟାର ମାର୍କ ଯେଉଁ ଅଛି ଦେବା ପାଇଁ ମ୍ୟାଣ୍ଡେଟୋରୀ। ତ ଆଧାର ନମ୍ବରଟି ମୁଁ ଏଣ୍ଟର କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଧାର ନମ୍ବରଟି ଦେଇସାରିଲା ପରେ ଯଦି ଅପାର ଆଇଡି ଆପଣମାନଙ୍କର ଅଛି ଯଦି ଦିଅନ୍ତୁ, ନଦେଲେ କିଛି ଅସୁବିଧା ନାହିଁ, କାହିଁକି ଷ୍ଟାର ମାର୍କ ନାହିଁ, ମ୍ୟାଣ୍ଡେଟୋରୀ ନାହିଁ, ଦେବା କିଛି ଦରକାର ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ ହ୍ୱାଟ୍ସଆପ୍ ନମ୍ବର ସେମ୍ ଆଜ୍ ଏବଂ ମୋବାଇଲ ନମ୍ବର। ଯଦି ଆପଣ ହ୍ୱାଟ୍ସଆପ୍ ନମ୍ବର ସେମ୍ ଚାହୁଁଛନ୍ତି, ତାପରେ ଟିକ୍ ଲଗେଇଲେ ଆପଣଙ୍କର ଅଟୋମେଟିକ୍ ନମ୍ବରଟି ପଳେଇ ଆସିବ। ତ ଏଠି ଦେଖିପାରୁଥିବେ, ଟିକ୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ନମ୍ବରଟି ପଳେଇ ଆସିବ। ଅଲ୍ଟରନେଟ୍ ମୋବାଇଲ ଯଦି ଅଛି, ଆପଣ ଗାର୍ଡ଼ିଆନ୍ ନମ୍ବର ଯଦି ଦେବା ପାଇଁ ଚାହୁଁଛନ୍ତି, ତାହା ଦେଇ ନେଇପାରିବେ। ମୁଁ ଧର ଗାର୍ଡ଼ିଆନ୍ ନମ୍ବରଟି ଦେଇ ନେଉଛି। ତ ନମ୍ବରଟି ଦେଇସାରିଲା ପରେ ମ୍ୟାରିଟାଲ ଷ୍ଟାଟସ୍ ଦେଖିପାରୁଥିବେ, ଆପଣଙ୍କର ମ୍ୟାରିଡ୍ କି ଅନମ୍ୟାରିଡ୍ ଯେ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ଯାହା ନାଁରେ ଆପ୍ଲାଏ ହେଉଛି ତାର ଦେଖିବେ, ଠିକ୍ ଅଛି। ତାପରେ ଆପଣଙ୍କ ଦେଖିବେ choose your district examination centre। ଯେଉଁ ଏକ୍ଜାମିନେସନ୍ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାର ଏକ୍ଜାମିନେସନ୍ ସେଣ୍ଟରଟି ଆପଣମାନେ ଚୁଜ୍ କରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ choose your district examination centre, ଯେଉଁଠି ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ସେ ସେଣ୍ଟରଟି ଆପଣମାନେ ଚୁଜ୍ କରିବେ। କେଉଁ ସେଣ୍ଟରରେ ଆପଣମାନେ ଦେବା ପାଇଁ ଯିବେ, ତ ସେଇ ଅନୁସାରେ ଚୁଜ୍ କରିବେ। ମୁଁ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଦେଖିପାରୁଥିବେ ତଳେ ଯେଉଁ ଲେଖା ଅଛି ଆପ୍ଲିକାଣ୍ଟ ୱେଲଫେୟାର କ୍ଲାସିଫିକେସନ୍ ଯେଉଁ ଲେଖା ଅଛି, ତ ଏଠି ଆପଣ ଦେଖିବେ, ଯଦି ଆପଣ ଅନାଥ ହେଇଥିବେ ଟିକ୍ କରିବେ, ଯଦି ଗ୍ରୀନ୍ ପ୍ରେସେସ୍ ସ୍କିମ୍ରେ ହେଇଥିବେ ତାହେଲେ ଆପଣ ଟିକ୍ କରିବେ। ଏଟା staying in the child care institute, ଯଦି ଆପଣ ଏଥିରେ କୌଣସି ହେଇନଥିବ ତାହେଲେ ଟିକ୍ ଲଗାଇବା ଦରକାର ନାହିଁ, କାହିଁକିନା ଷ୍ଟାର ମାର୍କ ନାହିଁ, ଏଟା ଦେବା ଦରକାର ନାହିଁ। ତ ଏଠି ଆପଣ ଦେଖିପାରୁଥିବେ ସୋସିଆଲ କ୍ୟାଟାଗୋରୀ, ତ ଆପଣଙ୍କର କ୍ୟାଟାଗୋରୀ କ'ଣ ରହିଛି କ୍ୟାଟାଗୋରୀ ଚୁଜ୍ କରିବେ, ଜେନେରାଲ କି SC ST SEBC, ତ ଆପଣମାନେ ଯେଉଁ କ୍ୟାଟାଗୋରୀରେ ଆପଣ ହେଇଥିବେ ସେଇ କ୍ୟାଟାଗୋରୀ ଚୁଜ୍ କରିବେ, ଠିକ୍ ଅଛି। OBC ପାଇଁ ଯେଉଁମାନେ ପିଲାମାନେ ଭାବୁଛନ୍ତି OBC ଏମାନେ ଆପ୍ଲାଏ କରିବେ, ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ, ଜେନେରାଲ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଜେନେରାଲ ଯଦି ଆପଣ SEBC certificate କାଢ଼ିପାରିବେ ତାହେଲେ SEBC certificate ପକାଇ ପାରିବେ, ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ କାଷ୍ଟ ସାର୍ଟିଫିକେଟ୍ ବି ମ୍ୟାଣ୍ଡେଟୋରୀ କିଛି ନାହିଁ। ଯଦି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଯଦି ଯେତେବେଳେ ବାହାର କରିବେ ସେତେବେଳେ ଆପଣମାନଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ, ବର୍ତ୍ତମାନ ନଦେଲେ କିଛି ଅସୁବିଧା ନାହିଁ, ଠିକ୍ ଅଛି। କାହିଁକିନା ଯେତେବେଳେ ଆପଣ +3ର ମାର୍କସିଟ୍ଟି ଆପଣଙ୍କର ପଳେଇ ଆସିବ, ଠିକ୍ ଅଛି, ତ ମାର୍କସିଟ୍ଟି ପଳେଇ ଆସିଲା ପରେ ଆପଣମାନଙ୍କର ସାର୍ଟିଫିକେଟ୍ ରହିଛି ବୋର୍ଡ଼ ସାର୍ଟିଫିକେଟ୍ର +3ର, ସେ ବୋର୍ଡ଼ ସାର୍ଟିଫିକେଟ୍ ଆପଣଙ୍କ ଯେତେବେଳେ ଅପଲୋଡ଼ କରିବେ ସବୁକିଛି ତଥ୍ୟ ଆପଣ ଅପଲୋଡ଼ କରିପାରିବେ, କାହିଁକିନା ସୋସିଆଲ କ୍ୟାଟାଗୋରୀ ଯେଉଁ ରହିଛି ଷ୍ଟାର ମାର୍କ, ତାର ବାରକୋଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏହାକୁ ସେମାନେ ସ୍କ୍ରଲ୍ କରି ଆପଣଙ୍କୁ ତଳକୁ ଦେଖାଉଛି ଆଉ କ'ଣ କ'ଣ ଆସୁଛି, ଠିକ୍ ଅଛି। ତ ଯେଉଁମାନଙ୍କର ଅଛି ସେମାନେ ଦେବେ ବାରକୋଡ଼ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଦେଇନେବେ, ଏଇଭଳିଆ ଆପଣଙ୍କର ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଠିକ୍ ଅଛି। କେସ୍ ନମ୍ବର ଥିବ ଲାଷ୍ଟର ଫାଷ୍ଟ ଇ ଲେଖିବେ, ତ INC, ତାପରେ ନମ୍ବର, ଏ ଯେଉଁ ଏକ୍ଜାମ୍ପଲ୍ରେ ଦେଇଛି ସେଇ ଅନୁସାରେ ଆପଣମାନେ ଫିଲ୍ଅପ୍ କରିବେ। ଆପଣମାନେ କାଷ୍ଟ ଇସ୍ୟୁଇଂ ଅଥରିଟି କାଷ୍ଟ ସାର୍ଟିଫିକେଟ୍ ଆପଣ କେଉଁଥିରେ ଆପଣ ରେଭିନ୍ୟୁ ଅଫିସର not below ଏଇ ତହସିଲଦାର ଏଡ଼ିସନାଲ୍ ତହସିଲଦାର ଏହାର ଉପରେ ଟିକ୍ କରିକି ଡେଟ୍ କେବେ ଇସ୍ୟୁ ହେଇଥିଲା ତାହା କରିବେ, ଠିକ୍ ଅଛି। ଯେଉଁମାନଙ୍କର ନାହିଁ ସେମାନେ କିଛି କରିବା ଦରକାର ନାହିଁ, ଯେଉଁମାନଙ୍କର ଦେବେ ସେମାନେ କରିନେବେ। ଲେଖିଛି ସ୍ପେଶାଲ ରିଜର୍ଭ କ୍ୟାଟାଗୋରୀ, ତ କ୍ୟାଟାଗୋରୀରେ PW ଯଦି ହେଇଥିବ ଏକ୍ସ ସର୍ଭିସ୍ ଦେବେ, ନଦେଲେ କିଛି ନାହିଁ, ଯାହାର ନାହିଁ ସେ ଦେବେନି। ତ do you ଏଠି ଲେଖିଛି ଆପଣଙ୍କୁ do you want to avail the hostel facility, ଯଦି ଆପଣମାନେ ଯେଉଁ ଫର୍ମଟି ଆପ୍ଲାଏ କରୁଛନ୍ତି ଯଦି ହଷ୍ଟେଲ ଯଦି ଆପଣମାନେ ଫେସିଲିଟି ପାଇବା ପାଇଁ ଚାହୁଁଛନ୍ତି ରହିକି ଆପଣମାନେ ପାଠ ପଢ଼ିବେ ଯେମିତି, ତ ୟେସ୍ ଉପରେ କ୍ଲିକ୍ କରିବେ, ଅନ୍ୟଥା ନୋ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଯେଉଁମାନେ ଚାହୁଁନାହାନ୍ତି ତ ୟେସ୍ ଉପରେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବା, ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ପ୍ରେଜେଣ୍ଟ ଆଡ୍ରେସରେ ଯେଉଁ ରହିଛି ଆପଣଙ୍କର ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କ 8 ପୋଷ୍ଟ ଲେଖିକି ଦେଇଦେବେ, ଯେମିତି 8 ମୁଁ ଲେଖିଦେଉଛି ଆପଣଙ୍କୁ ଜଣାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର 8 ଲେଖିବେ, ଠିକ୍ ଅଛି। 8 ଏଇଠି ଦେଖିପାରୁଥିବେ 8 ଲେଖିବେ, ପୋଷ୍ଟ ଲେଖିକି ଏଇଭଳିଆ ଦେବେ, ଠିକ୍ ଅଛି। ତାପରେ ଆଡ୍ରେସ୍ 2ର ବି ଆପଣ 8 ପୋଷ୍ଟ ବି ଦେଇପାରିବେ, ନହେଲେ ଲ୍ୟାଣ୍ଡମାର୍କ ଯାହା ରହିଛି ଲ୍ୟାଣ୍ଡମାର୍କ ବି ଆପଣ ଦେଇପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣଙ୍କ ହିସାବରେ ଆପଣ ଦେବେ। ତାପରେ ଆପଣ ଦେଖିବେ ଷ୍ଟେଟ୍ କ'ଣ ରହିଛି, ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଯେହେତୁ ଆମେ ଓଡ଼ିଶାର ଓଡ଼ିଶା ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଆପଣ ଡିଷ୍ଟ୍ରିକ୍ଟ ଅନୁସାରେ ଚୁଜ୍ କରିବେ। ବ୍ଲକ୍ କ'ଣ ରହିଛି ବ୍ଲକ୍ ଅନୁସାରେ ଆପଣମାନେ ଚୁଜ୍ କରିବେ। ପିନ୍କୋଡ଼୍ ଆପଣମାନଙ୍କର ଏରିଆ ପିନ୍କୋଡ଼୍ କ'ଣ ରହିଛି ଏରିଆ ପିନ୍କୋଡ଼୍ଟି ଦେଇନେବେ, ସର୍ବପ୍ରଥମେ ଏଣ୍ଟର କରିନେଉଛି। ତ ଏଣ୍ଟର କରିସାରିଲା ପରେ ଦେଖନ୍ତୁ ତଳକୁ ଟିକେ ସ୍କ୍ରଲ୍ କରିବା, ତଳକୁ ସ୍କ୍ରଲ୍ କରିବେ, ପାର୍ମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ସେମ୍ ଥିବ ତାହେଲେ ଟିକ୍ ଲଗାଇଲେ ଆପଣ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଯଦି ଆପଣ ପାର୍ମାନେଣ୍ଟ ଆଡ୍ରେସ୍ ସେମ୍ ନାହିଁ ତାହେଲେ ଆପଣମାନେ ମାନୁଆଲି ଫିଲ୍ଅପ୍ କରିପାରିବେ, ଯେମିତି 8 ପୋଷ୍ଟ।
ଆଉ ଆପଣଙ୍କର ଏଟ୍ ରହିଛି, ସେଭଳିଆ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ର ଆପଣମାନଙ୍କର ବାରକୋଡ଼ ନମ୍ବରଟି ଅଛି, ତାହେଲେ ଆପଣ ବାରକୋଡ଼ ନମ୍ବରଟି ଦେଇଦେବେ। ଯେମିତି ଏକ୍ଜାମ୍ପଲ୍ ଥ୍ରୋରେ ଆପଣମାନଙ୍କୁ ଜଣାଉଛି, ଏଠି ଆପଣମାନେ ଦେଖିପାରୁଥିବେ। ଏଇଭଳି ଆପଣମାନଙ୍କର ଦେବେ। ଯଦି ଅଛି, ସେ ସାର୍ଟିଫିକେଟ୍ ଲେଖା ଥିବ ଇସ୍ୟୁରିଂ ଅଥରିଟି, ସେଇଭଳି ଆପଣମାନେ ପୁନର୍ବାର revenue officer not below rank of the tehsil additional tehsil, ଏହାକୁ ଠିକ୍ କରିବେ। ଯେଉଁମାନଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରୁନାହାନ୍ତି, ସେମାନେ କିଛି କରିବା ଦରକାର ନାହିଁ, ଠିକ୍ ଅଛି। ଯେଉଁମାନେ ସାର୍ଟିଫିକେଟ୍ ଅପଲୋଡ଼ କରୁଛନ୍ତି, ସେମାନେ ଏଇଟା କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। Date of resident certificate issue, resident certificate ଆପଣମାନଙ୍କର କେବେ ଇସ୍ୟୁ ହେଇଥିଲା, ସେ ଡେଟ୍ଟି ଆପଣମାନେ ଏଠି ଫିଲ୍ଅପ୍ କରିବେ। ତ ତଳକୁ ଟିକେ ସ୍କ୍ରଲ୍ କରିବା। ତ ତଳକୁ ସ୍କ୍ରଲ୍ କରି ଏଠି ଆପଣମାନେ ଦେଖିପାରୁଥିବେ କି, ତ ଏଠି ଆପଣମାନେ ଦେଖିପାରୁଥିବେ କି କ୍ୱାଲିଫିକେସନ୍, ଓଡ଼ିଆ କ୍ୱାଲିଫିକେସନ୍ ରହିଛି, have you standard ଏଠି Odia HSC +2 level, higher education passed Odia specifically exam BSc Odisha 10th standard। ଯଦି ଆପଣମାନେ +2ର 10th ଷ୍ଟାଣ୍ଡାର୍ଡ଼ଟି ଦେଇଥିଲେ, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ନ ଯଦି ଆପଣମାନେ କରିଦେଉଛନ୍ତି, ତାହେଲେ ଆପଣମାନଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ତ ସର୍ବପ୍ରଥମେ କ'ଣ ରହିଛି ନା, ଆପଣ ୟେସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ୟାକୁ ନ କରିବେନି, ସବୁବେଳେ ୟେସ୍ ଉପରେ କ୍ଲିକ୍ କରିବେ। ମୁଁ ୟେସ୍ ଉପରେ ଠିକ୍ କରିନେଉଛି, ଠିକ୍ ଅଛି। ଆପଣମାନେ ବି ୟେସ୍ ଉପରେ କରିନିଅନ୍ତୁ। ତ ତା ତଳକୁ ଟିକେ ସ୍କ୍ରଲ୍ କରିବା। ସ୍କ୍ରଲ୍ କଲେ ଆପଣ ଦେଖିପାରୁଥିବେ ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସର ଇନକମ୍ ସାର୍ଟିଫିକେଟ୍ଟି ଯେଉଁ ଦେବେ ଆପଣଙ୍କର, ସେଥିରେ ଆପଣମାନଙ୍କ ଇନକମ୍ର ଭ୍ୟାଲିଡ଼ିଟି କେତେ ତାଇଁ ଥିବ, ମାନେ ଆପଣ କେତେ ଇନକମ୍ କରିଛନ୍ତି, ଠିକ୍ ଅଛି, ସେଇ ଅନୁସାରେ ଆପଣମାନେ ଦେଇନେବେ। ତ ଫାଦର ଅକୁପେସନ୍ କ'ଣ କରନ୍ତି ନା, ଥରେ ଚାଷ କାର୍ଯ୍ୟ କରନ୍ତି। ସେଇଭଳି ଆପଣ ମଦର କ'ଣ କରନ୍ତି, ହୋମ୍ ମେକର କି ଯାହା ବି ଦେଇପାରିବେ, ଠିକ୍ ଅଛି। ଚାହିଁଲେ ଅଦର ବି ଦେଇପାରିବେ, ଠିକ୍ ଅଛି, ଯଦି ମା ଆଉ କିଛି କରୁଥିବ, ଠିକ୍ ଅଛି। ତାହେଲେ ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟସର ଆନୁଆଲ୍ ଇନକମ୍ ମାଗିଛି, ତ ମ୍ୟାଣ୍ଡେଟୋରୀ ରହିଛି। ତ ଏଇଠି ଆପଣ ଷ୍ଟାର ମାର୍କ ଦେଖିଥିବେ, ପ୍ରଥମଟା କ୍ଲିକ୍ କରିବେ, 1.5 ଲକ୍ଷ ଯେଉଁ ରହିଛି ଏହାକୁ କ୍ଲିକ୍ କରିବେ। ତ ଷ୍ଟାର ମାର୍କ ରହିଛି ଯେଉଁ ଦେଇଦେବେ ଆକ୍ଚୁଆଲି ଇନକମ୍ କେତେ, ତ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ରେ କେତେ ରହିଛି। ପୂର୍ବରୁ ଯେଉଁ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଦେଖିନେବେ, ସେଠି ଆମାଉଣ୍ଟଟି ଆପଣମାନେ ଏଣ୍ଟର କରାଇ ନେବେ। ମୁଁ ଏଣ୍ଟର କରିନେଉଛି, ଠିକ୍ ଅଛି। ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦେଖିକି ପକେଇବେ, କାହିଁକି ଇନକମ୍ ସାର୍ଟିଫିକେଟ୍ ଭ୍ୟାଲିଡ୍ ରହୁଛି 3 ବର୍ଷ। ଗୋଟିଏ ବର୍ଷ ଯେଉଁ ଥିଲା, ବର୍ତ୍ତମାନ 3 ବର୍ଷ ହେଇସାରିଲାଣି। ତ ଆପଣମାନଙ୍କର ସ୍କ୍ରିନ୍ ଆଗରୁ ଆପଣଙ୍କୁ ଦେଖେଇଦେବି ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ଆଉ ସବୁ କିଛି ସାର୍ଟିଫିକେଟ୍ର ଭ୍ୟାଲିଡିଟି କେତେ ଦିନ ରହିଛି। ଯଦି ଆପଣଙ୍କ ଏ ଭିତରେ ସାର୍ଟିଫିକେଟ୍ର ଭ୍ୟାଲିଡିଟି ରହୁଛି, ତାହେଲେ ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ମୁଁ ଏଣ୍ଟର କରିନେଉଛି। ତ ଆପଣମାନଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ ବାରକୋଡ଼ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବାରକୋଡ଼ ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଦେଉନାହିଁ, କାହିଁକିନା ପରେ ମୁଁ ଅପଲୋଡ଼ ଏହାକୁ କରିଦେବି, ଠିକ୍ ଅଛି। ଏଠି ଅଦର ଇନଫର୍ମେସନାଲ ଦେଖିପାରୁଥିବେ, special criteria for GSSY scholarship। ତ ଏଥିରେ ଯଦି ଆପଣମାନଙ୍କର ଚାହୁଁଛନ୍ତି କିଛି ଅଛି ନା, ନନ୍ ଅଫ୍ that ମାରିଦେବେ, ଠିକ୍ ଅଛି। ଯଦି କିଛି ନାହିଁ। Do have parent, ଯଦି ଆପଣଙ୍କର ପିତାମାତା ଯଦି ପାଉଛନ୍ତି କାଳିଆ ଯୋଜନାର ସହାୟତା, ତାହେଲେ ଯଦି ପାଉଛନ୍ତି, ଗାର୍ଡ଼ିଆନ୍ସକୁ ପଚାରିଦେବେ ଘରେ, ଯଦି ପାଉଛନ୍ତି ୟେସ୍ ଉପରେ କରିବେ, ନହେଲେ ତ ନ ଉପରେ କରିବେ, ଠିକ୍ ଅଛି। ଯେହେତୁ ଷ୍ଟାର ମାରୁଛି, ମ୍ୟାଣ୍ଡେଟୋରୀ ଦେବା ପାଇଁ ପଡ଼ିବ। ଏଠି ଲେଖୁଛି, "Do your parents hold a labour card?" ଯଦି ଆପଣମାନଙ୍କର ପିତାମାତାଙ୍କର ଲେବର କାର୍ଡ଼ ରହିଛି, ତାହେଲେ ୟେସ୍ କରିବେ, ନହେଲେ ତ ନ କରିବେ, ଠିକ୍ ଅଛି। ଯଦି ନାହିଁ, ଆପଣ ନ କରିବେ, ଠିକ୍ ଅଛି। ତା ତଳକୁ ସ୍କ୍ରଲ୍ କରିବେ। ଏଠି ଦେଖିପାରୁଥିବେ ଷ୍ଟ୍ରିମ୍ ରହିଛି ଆପଣଙ୍କର, ଷ୍ଟ୍ରିମ୍ ଦେଖିପାରୁଥିବେ। ତ ଷ୍ଟ୍ରିମ୍ରେ ଆପଣଙ୍କର ସେମିତି ଆର୍ଟସ, ସାଇନ୍ସ କି କମର୍ସ, ଯେଉଁଥିରେ ଆପଣ +2, ସରି, +3 ଆପଣମାନେ ଦେଇଥିଲେ, ତ କେଉଁଥିରେ ଦେଇଥିଲେ ସେଇ ଅନୁସାରେ ଆପଣ ଚୁଜ୍ କରିବେ। ଆର୍ଟସ, କମର୍ସ ରହିଛି, ସାଇନ୍ସ, ବିଟେକ୍, ବିଇ ରହିଛି, ଯାହା ଆପଣମାନଙ୍କର ଚୁଜ୍ କରିବା କଥା କରିବେ, ଠିକ୍ ଅଛି। କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ କି ପାଷ୍ଟ ଏକ୍ଜାମିନେସନ୍ ପାଷ୍ଟ ଯେଉଁ ଲେଖିଛି, କିଛି ଏଠି ଆପଣମାନେ ଦେଖିପାରୁଥିବେ କିଛି ସିଲେକ୍ସନ୍ ଟିକ୍ ମାର୍କ ନାହିଁ, କାହିଁକି ନା ଯେହେତୁ ଆମେ ଏପିଆର୍ ଉପରେ କ୍ଲିକ୍ କରିଥିଲେ, ସେଇଥିପାଇଁ ଆପଣମାନେ କିଛି ଫିଲ୍ଅପ୍ କରିବାକୁ ପଡ଼ୁନାହିଁ, ଠିକ୍ ଅଛି। ଯେହେତୁ ଏଠି ହାଇଡ୍ ହେଇଯାଇଛି। ଯଦି ଆପଣ ପାଷ୍ଟ ଉପରେ କ୍ଲିକ୍ କରିଥାନ୍ତେ, ତାହେଲେ ଆପଣମାନେ କ'ଣ କରିଥାନ୍ତେ, ଏଠି ସବୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିଥାନ୍ତା, ଠିକ୍ ଅଛି। ବୁଝିପାରିଲେ? ତ ଅପଲୋଡ଼ ଡକୁମେଣ୍ଟ, ଯେହେତୁ ଆମେ କିଛି ଅପଲୋଡ଼ କରୁନାହୁଁ, ସେଥିପାଇଁ ଡକୁମେଣ୍ଟ ଅପଲୋଡ଼ କରୁନାହୁଁ। ତ ସର୍ବପ୍ରଥମେ ରହିଛି କ'ଣ ବ୍ୟାଙ୍କର ଡିଟେଲ୍ସଟି ଆମେ ଦେଇନେବା। ବ୍ୟାଙ୍କର ଆକାଉଣ୍ଟର ଡିଟେଲ୍ସଟି ଆମେ ସମ୍ପୂର୍ଣ୍ଣ ଦେଇନେବା। ଯାହାର ଆପ୍ଲାଏ କରୁଛନ୍ତି ତାଙ୍କରି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେଇନେବେ। ସର୍ବପ୍ରଥମେ ସବୁକିଛି ତଥ୍ୟ ଫିଲ୍ଅପ୍ କରିକି ଆପଣଙ୍କୁ ଜଣାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି account number, confirm account number ଦେଇସାରିଲା ପରେ ଆପଣମାନଙ୍କ ଆକାଉଣ୍ଟ ହୋଲ୍ଡର ଯାହା ନାମ ଅଛି ଦେଇପାରିବେ। ଆଉ IFSC code ଆପଣମାନଙ୍କର ପାସବୁକ୍ରେ ଦେଖିବେ। IFSC code ମୁଁ ଏଣ୍ଟର କରିନେଉଛି। ଦେଖନ୍ତୁ, IFSC code ଦେଇସାରିଲା ପରେ ବାହାରେ ଏମିତି ଟିକ୍ ଲଗେଇବେ। ଲଗେଇ ସାରିଲା ପରେ ଆପଣମାନଙ୍କର ବ୍ରାଞ୍ଚ ପଳେଇ ଆସିବ ଅଟୋମେଟିକ୍, ବ୍ୟାଙ୍କ ନେମ୍ ବି ପଳେଇ ଆସିବ, ଠିକ୍ ଅଛି। ମାଇକ୍ରୋ କୋଡ଼ କିଛି ଦେବା ଦରକାର ନାହିଁ। ତ ଦେଉ ଦେଉ ଏଠି ଦେଖିପାରୁଥିବେ, ଟିକେ ତଳକୁ ସ୍କ୍ରଲ୍ କରିକି ଠିକ୍ ମାର୍କ। ତ ଏଠି ଆପଣମାନେ ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ସବୁକିଛି ତଥ୍ୟ ଆଉ ଥରେ ପୁନର୍ବାର ଚେକ୍ କରିଦେବେ। ଯଦି ଆପଣମାନଙ୍କର କିଛି ଭୁଲଭାଲ ହେଇଯାଇଥିବ, ତାହେଲେ କିଛି ଚେକ୍ କରିଦେବେ, ଠିକ୍ ଅଛି। ତାହେଲେ ଆଉ ଟିକ୍ ମାର୍କ ଲଗେଇକି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ସର୍ବପ୍ରଥମେ ସବମିଟ୍ ଉପରେ କ୍ଲିକ୍ କରିନେଉଛି, ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖିଛି "Are you sure want to proceed?" ତ ଯଦି ଆପଣ ସିଓର ଅଛନ୍ତି, ତାହେଲେ ଓକେ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ସମ୍ପୂର୍ଣ୍ଣ application has been submitted successfully ହେଇଯିବ। ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ଦେଖିପାରୁଥିବେ ସବୁକିଛି ଇନଫର୍ମେସନ୍ ଆପଣଙ୍କର ପଳେଇ ଆସିବ। ତ ତଳକୁ ସ୍କ୍ରଲ୍ କରିଦେବେ, ଠିକ୍ ଅଛି। ଯାହା କିଛି ଦେଇନଥିବେ ସବୁକିଛି not provided, not provided ଦେଖେଇବ, ଠିକ୍ ଅଛି। ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ not provided, not provided, ଯାହା ଦେଇଥିବେ ସବୁ not provided. କାହିଁକି ପରେ ଏହାକୁ ଅପଲୋଡ଼ କରିବା ଆମେ। ଦେଇଦେଇଥିବ। ଏଠି ଯଦି ମଡ଼ିଫାଏ କରିବାକୁ ଚାହୁଁଛନ୍ତି, ଯଦି କିଛି ଭୁଲ ଭାଲ ହେଇଥିବ, ତାହେଲେ ଆପଣ ବ୍ୟାକ୍ ଟୁ ମଡ଼ିଫାଏ କରିପାରିବେ, ଠିକ୍ ଅଛି। ତ ଆପଣମାନେ କନଫର୍ମ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ କନଫର୍ମ ସକ୍ସେସଫୁଲି, ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ବର୍ତ୍ତମାନ ଦେଖିବ ଯେ ଆପ୍ଲିକେଣ୍ଟ ନେମ୍ ଆପଣ ସ୍ପନ୍ସର ଯେ ରହିଛି, ମଦର ନେମ୍ ରହିବ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ। ତ ଆପଣ କ'ଣ କରିବେ? ଅପଲୋଡ଼ ଫଟୋ କରିବେ, ଅପଲୋଡ଼ ସିଗ୍ନେଚର। ଆପଣଙ୍କର ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରିବେ, ଯାହାର ସାଇଜ୍ ରହିଛି ଆପଣମାନଙ୍କର ଏଠି ଦେଖିପାରୁଥିବେ 80 କେବି ଭିତରେ ଆପଣମାନଙ୍କର ରହିଛି। ଏଠି 80 କେବି ସିଗ୍ନେଚର ରହିଛି। ତ ଆପଣ ସେଇ ଅନୁସାରେ ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିନେବେ। ସେତେବେଳେ ସବୁ କିଛି ମୁଁ ଅପଲୋଡ଼ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ ଚୁଜ୍ ଅପଲୋଡ଼ ଫଟୋ ରହିଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଫଟୋଟି ଅପଲୋଡ଼ କରିନେଉଛି, ଠିକ୍ ଅଛି। ଫଟୋଟି ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କର ସିଗ୍ନେଚରଟି ସେମିତି ଅପଲୋଡ଼ କରିନେବା, ଠିକ୍ ଅଛି। ସିଗ୍ନେଚରଟି ଅପଲୋଡ଼ କରିନେଉଛି। ଅପଲୋଡ଼ କରିସାରିଲା ପରେ ଦେଖିପାରୁଥିବେ ସାଇଡ଼୍ରେ ବି ଆପଣମାନଙ୍କ ସିଗ୍ନେଚରଟି ପଳେଇ ଆସିବ। ତ ଆପଣମାନେ ଦେଖିପାରୁଥିବେ ସେଭ୍, ତ ସେଭ୍ ଉପରେ କ୍ଲିକ୍ କରିବା। You are sure to want to save? ତ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଆପଣମାନଙ୍କ ସମ୍ପୂର୍ଣ୍ଣ ପେମେଣ୍ଟ ପେଜ୍ଟି ପଳେଇ ଆସିବ। ଯେ ଫଟୋ ସିଗ୍ନେଚର ଅପଲୋଡ଼ ସକ୍ସେସଫୁଲ୍ ହେଇଗଲା। ଓକେ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଭଳି ଆପଣମାନଙ୍କର ପେମେଣ୍ଟ ଗେଟୱେ ପାଇଁ ଅପସନ୍ ଆସିଯିବ। ତ ଯେହେତୁ SBI ୟୁପିଆଇର ପେମେଣ୍ଟ କରିବା, କାହିଁକିନା ପେମେଣ୍ଟ 100% 99% ଚାନ୍ସ ଥାଏ ପେମେଣ୍ଟଟି ହୋଲ୍ଡ ନ ରହିଥାଏ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ 500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠି ଆକ୍ସେପ୍ଟରେ କ୍ଲିକ୍ କରିକି କ୍ଲିକ୍ ଟୁ ପେ, ଠିକ୍ ଅଛି, ଏହାରି ଉପରେ କ୍ଲିକ୍ କରିବେ। କାହିଁକିନା ଆପଣମାନଙ୍କର ଯେଉଁମାନେ ଜେନେରାଲ, OBC, ସରି SEBC, ସେମାନଙ୍କର 500 ଟଙ୍କା ଆଉ SC ST ପାଇଁ 300 ଟଙ୍କା ଚାର୍ଜଟି ରହିଥାଏ, ଆପଣମାନଙ୍କୁ ଜଣାଇଦେଲି। ତ UPI ଥରେ ଆମେ ପେମେଣ୍ଟ କରିପାରିବା। ସେମାନେ UPIରେ ଯେଉଁ ରହିଛି, ତ UPI QR କୋଡ଼୍ର ପେମେଣ୍ଟ କରିକି ପେ ନାଉ ଉପରେ କ୍ଲିକ୍ କରିବା, ମାନେ ବାରକୋଡ଼ଟି ଅଟୋମେଟିକଲି ପଳେଇ ଆସିବ, ଠିକ୍ ଅଛି। ସେଇ ଅଟୋମେଟିକଲି ମୁଁ ଆପଣଙ୍କୁ ପେମେଣ୍ଟ କରିକି ଅନଲାଇନ୍ ଥ୍ରୋ ଜଣାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ତ ଯେତେବେଳେ ଆପଣମାନେ ପେମେଣ୍ଟ ସକ୍ସେସ୍ କରିଦେଉଛନ୍ତି, ଟିକେ ସମୟ ୱେଟ୍ କରିବେ, ଠିକ୍ ଅଛି। ୱେଟ୍ କରିସାରିଲା ପରେ ଆପଣମାନଙ୍କୁ ଅଟୋମେଟିକଲି ରିଡାଇରେକ୍ଟ ହେଇଯିବ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା ବୋଲି। ତ ଏଠି ଆପଣ ଦେଖିପାରୁଥିବେ ପେମେଣ୍ଟ ସକ୍ସେସ୍ ହେଇଗଲା ପରେ ଆପଣଙ୍କ ପ୍ରିଣ୍ଟ ସିଏଫ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଆପଣମାନେ ଅଟୋମେଟିକଲି ପଳେଇ ଆସିବ ସବୁକିଛି ଇନଫର୍ମେସନ୍। ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ ଆଉଟ୍ର କପିଟି ସିଲେକ୍ଟ କରିବେ, ଯେଉଁଟା ଏଟା ଆସୁଥିବ ଏଟାକୁ କାଟିଦେବେ, ଠିକ୍ ଅଛି। ଏହାର ଦରକାର ପଡ଼ିବନି। ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣ PDFଟାକୁ ସେଭ୍ କରି କୌଣସି ଜେରକ୍ସ ଦୋକାନ ଯାଇକି ଆପଣମାନେ କାଢ଼ିକି ରଖିପାରିବେ, କାହିଁକିନା ଯେତେବେଳେ ଆପଣ ପାସୱାର୍ଡ଼ ଫାସୱାର୍ଡ଼ ଭୁଲିଯିବେ, ସେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ରହିଥାଏ ଆପଣମାନଙ୍କର। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.